ନା ଟିକେ କୁହନ୍ତୁ।
ଶଶିରେଖା ସାହୁ, ଯାଜପୁର ଜିଲ୍ଲାରୁ ଆସିଛି। ଶଶିରେଖା ସାହୁ, ଯାଜପୁର ଜିଲ୍ଲାରୁ ଆସିଛି।
ଯାଜପୁର ଜିଲ୍ଲା, ଟାଉନ ରୋଡ଼?
ଟାଉନ।
କୋଉ ଗାଁ?
ଟାଉନର ଝୁମ୍ପୁରି।
ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ବୋଲି ଅନୁଭୂତିଟିଏ ପାଇଯାଇଛନ୍ତି, ପୁଣି ଭକ୍ତଙ୍କ ପାଇଁ ଆଣିଛନ୍ତି, ଭକ୍ତମାନେ ବିଶ୍ୱାସ କରିବେ ବୋଲି। କ'ଣ ହେଲା?
ବହୁତ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ ସବୁବେଳେ। ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖେ। ମୋ ଶରୀର ବହୁତ ଅସୁସ୍ଥ ଥିଲା, ମୁଁ ଟ୍ୟୁମର୍ ହେଇଥିଲା, ଟ୍ୟୁମର୍ ହେଇଥିଲା ମୋତେ। ମୁଁ ଜାଣିନଥିଲି କି ମୁଁ ଟ୍ୟୁମର୍ ମୋତେ ହେଇଛି ବୋଲି। ତାପରେ ତ ଜାଣିଲି, ପିଲାମାନେ ଛୋଟ ଛୋଟ ଥିଲେ, ମୁଁ ଭାଙ୍ଗି ପଡ଼ିଥିଲି ସେତେବେଳେ। ତାପରେ ସେତେବେଳେ ମୋ ସ୍ୱାମୀ, ମୋ ମା ସମସ୍ତେ ସାହସ ଦେଇଥିଲେ, ବ୍ୟସ୍ତ ହଅନା, ଭଲ ହେଇଯିବ। କଟକ ଆସି ସୁସ୍ଥ ହେଲି। ବହୁତ କଷ୍ଟ, ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ମୁଁ ସୁସ୍ଥ ହେଲି। ଏବେ ମୁଁ ଆସିଛି ଜୟ ଜଗନ୍ନାଥ ଚ୍ୟାନେଲରେ କିଛି କହିବା ପାଇଁ ଚାହୁଁଛି। ମୋ ସ୍ୱାମୀ ଅସୁସ୍ଥ ଅଛନ୍ତି। ସ୍ୱାମୀଙ୍କର ଏବେ ଟ୍ୟୁମର୍ ହେଇଛି ପେଟରେ, ସ୍ୱାମୀଙ୍କର ପେଟରେ ଟ୍ୟୁମର୍ ହେଇଛି। କାଲି ଆମେ କଟକରେ ଟେଷ୍ଟ କରିକି ଆସିଲୁ। ଜଗନ୍ନାଥଙ୍କୁ ଡାକିବା ପାଇଁ ଆସି ସେ ସ୍ୱାମୀକି ଶୀଘ୍ର ସୁସ୍ଥ କରିଦିଅନ୍ତୁ ପ୍ରଭୁ, ମହାପ୍ରଭୁଙ୍କୁ ଡାକୁଛି। ତାଙ୍କୁ ଏପର୍ଯ୍ୟନ୍ତ ମୁଁ ଦର୍ଶନ ପାଇନି।
ଆପଣଙ୍କର ଟ୍ୟୁମର ହେଇଥିଲା, ଅପରେସନ୍ ହେଇକି ପ୍ରଭୁଙ୍କ କୃପାରୁ ଭଲ ହେଲେ?
ଆଜ୍ଞା, ଏବେ ସ୍ୱାମୀଙ୍କର ହେଇଛି। କାଲି କଟକରୁ ଆମେ ଟେଷ୍ଟ କରିକି ଆସିଲୁ, ସିଧା ଆସିଲୁ ପ୍ରଭୁଙ୍କୁ ଦର୍ଶନ କରିକି। ମହାପ୍ରଭୁ କେମିତି ସୁସ୍ଥ କରିଦିଅନ୍ତୁ ମୋ ସ୍ୱାମୀ, ମହାପ୍ରଭୁଙ୍କୁ ଡାକୁଛି। ପ୍ରଭୁଙ୍କ ଦର୍ଶନ ମୁଁ ଏପର୍ଯ୍ୟନ୍ତ କରିନାହିଁ। ଆଜି ଆସି ଭକ୍ତ ଅନୁଭୂତି ଆପଣଙ୍କୁ କହିବା ପାଇଁ ଚାହୁଁଛି। ମହାପ୍ରଭୁ କେମିତି ମୋ ସ୍ୱାମୀକି ଶୀଘ୍ର ସୁସ୍ଥ କରିଦିଅନ୍ତୁ।
ମହାପ୍ରଭୁଙ୍କୁ ଆସିଛନ୍ତି କହିବାକୁ ମାନେ ମହାପ୍ରଭୁ ଅପେକ୍ଷା କରିଥାନ୍ତି ସମସ୍ତଙ୍କର କଥାକୁ ଶୁଣିବା ପାଇଁ, ଏବଂ ଯେଡ଼େ ବଡ଼ ବିପଦ ଆସିଲେ ବି ମହାପ୍ରଭୁ ଠିଆ ହୁଅନ୍ତି। ଏ ବିଶ୍ୱାସ ତ ଆପଣଙ୍କର ଅଛି ବୋଲି ନିଜେ ବିପଦମୁକ୍ତ ହୋଇଥିଲେ ନିଜ ଅପରେସନ୍ ବେଳେ, ପୁଣି ସ୍ୱାମୀଙ୍କର ନିଶ୍ଚିତ କରିବେ ମହାପ୍ରଭୁ, ଏ ବିଶ୍ୱାସ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ। ସକାଳୁ ଉଠେ, ଆଗେ ମହାପ୍ରଭୁଙ୍କ ଚ୍ୟାନେଲ୍ ଲଗେଇକି ଦେଖେ। ଘରେ ଯିଏ ଯେତେ କୁହନ୍ତୁ, ସବୁବେଳେ ଜଗନ୍ନାଥଙ୍କୁ ଦେଖୁଛି ମୁଁ, ସେଇ ମୋର ସବୁ। ମୁଁ ସବୁବେଳେ ତାଙ୍କ ଦର୍ଶନ କରେ, ସନ୍ଧ୍ୟା ଆଳତୀ ଦେଖେ ସବୁବେଳେ। ଯେତେ ସମୟ ପାଇଁ ଜଞ୍ଜାଳ ମୁକ୍ତ ଭିତରେ କେବଳ ପ୍ରଭୁଙ୍କ ଚ୍ୟାନେଲ୍ ହିଁ ମୁଁ ଦେଖେ ସବୁବେଳେ। ନମିତା ମାଆଙ୍କୁ ମୋର ଧନ୍ୟବାଦ। ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖେ ସବୁ ସମୟରେ ଆଜ୍ଞା।
ହଉ, ସେମିତି ପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁଙ୍କ ସହିତ ଗୋଟେ ସମ୍ପର୍କ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅଭିଯୋଗ ଆଣନ୍ତି।